ନମସ୍କାର, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସାରା କରୋନା ପରିପ୍ରେକ୍ଷୀରେ ଯେଉଁ ସଟ୍ଡାଉନ୍ ହେଇଛି, ତାର ଆଜି ଦ୍ୱିତୀୟ ଦିନ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଏବଂ ଆପଣମାନଙ୍କର ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆମେ ଆଜି ଦୁଇଟି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତୀୟ ଟେଲିଭିଜନ ଜଗତର ଯାହାଙ୍କୁ ମହାରାଣୀ କୁହାଯାଏ ବା ଯେ ଟେଲି ସିରିଏଲର ଯିଏ କୁଇନ୍ ଅଟନ୍ତି, ତାଙ୍କୁ ଆମେ ଜିତେନ୍ଦ୍ର, ଯିଏ ଆମର 90 ଦଶକର ହିରୋ ଥିଲେ, ତାଙ୍କର ପୁତ୍ରୀ ଏକତା କପୁରଙ୍କୁ ଆମେ ସମସ୍ତେ ଜାଣିଛେ ଏବଂ ତାଙ୍କ ସିରିଏଲ ଘରେ ଘରେ ପରିଚିତ। ଭାରତୀୟ ସେନା ଆମର 120 କୋଟି ଭାରତୀୟଙ୍କର ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନେ କାଶ୍ମୀର ସୀମାନ୍ତରେ ହେଉ, ଗୁଜୁରାଟ ସୀମାନ୍ତରେ ହେଉ ବା ପାକିସ୍ତାନ ସୀମାନ୍ତରେ ହେଉ ବା ଚାଇନା ସୀମାନ୍ତରେ ହେଉ, ସେମାନେ ଆମ ଦେଶକୁ ସୁରକ୍ଷା ଦେଇଛନ୍ତି। ଆମେମାନେ ରାତ୍ରିରେ ସୁଖରେ ନିଦ୍ରା ଯାଇପାରୁଛେ ସେଇମାନଙ୍କ ଯୋଗୁଁ। ଯେଉଁ ଭାରତୀୟ ସେନାନୀମାନେ ନିଜ ଘରଦ୍ୱାର ଛାଡ଼ି ସୀମାରେ ନିଜର ଯେଉଁ ଦାୟିତ୍ୱ ସମ୍ଭାଳୁଛନ୍ତି, ପ୍ରବଳ ଶୀତ, ପ୍ରବଳ ଖରା ଏବଂ ପ୍ରବଳ ବର୍ଷାରେ ମଧ୍ୟ ଶତ୍ରୁକୁ ଜବାବ ଦେଉଛନ୍ତି, ବେଳେବେଳେ ଶତ୍ରୁର ଗୁଳିରେ ମଧ୍ୟ ନିହତ ହେଉଛନ୍ତି, ବିକଳାଙ୍ଗ ହେଉଛନ୍ତି, ସେମାନଙ୍କ ପରିବାର ପ୍ରତି ଯେଉଁ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି ଏକତା କପୁର, ତାହା ଜାଣିଲେ ଆପଣଙ୍କର ମନରେ ନିଶ୍ଚୟ ଭାବେ କ୍ଷୋଭ ସୃଷ୍ଟି ହେବ ଏକତା କପୁରଙ୍କ ପ୍ରତି। ଏକତା କପୁର ତାଙ୍କର ଗୋଟିଏ ଚର୍ଚ୍ଚିତ ସିରିଏଲ, ଯେଉଁ ୱେବ୍ ସିରିଜ୍ ସେ କରୁଛନ୍ତି, XXX series, ସେଥିରେ ସେ ଗୋଟିଏ ସିନ୍ରେ ଦେଖେଇଛନ୍ତି କିପରି ଭାବରେ ଯେଉଁ ସୈନିକମାନେ ଆମର ଦେଶର ସୀମାକୁ ସୁରକ୍ଷା ଦେଉଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଅନୁପସ୍ଥିତିରେ ତାଙ୍କର ପତ୍ନୀମାନେ କିପରି ଭାବରେ ପରପୁରୁଷମାନଙ୍କ ସହିତ ଅନୈତିକ ସମ୍ପର୍କରେ ଲିପ୍ତ ଅଛନ୍ତି ଏବଂ ସ୍ୱାମୀର ବେଶପୋଷାକକୁ ନିଜର ପ୍ରେମିକକୁ ପିନ୍ଧାଇ ଦେଉଛନ୍ତି ଏବଂ ପରପୁରୁଷ ସହିତ ନିଜର ସମୟ ଅତିବାହିତ କରୁଛନ୍ତି, ତାହା ସେ ଦେଖାଇ ଦେଶରେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି ଏବଂ ଆମେ ଏହାକୁ ଦେଶଦ୍ରୋହ ଭାବରେ ଗଣିପାରିବା। କାରଣ ଯେଉଁ ସେନା ଭାରତବର୍ଷକୁ ସୁରକ୍ଷା ଦେଉଛି, ଯେଉଁ ସେନା ଆମକୁ ସୁରକ୍ଷା ଦେଉଛି, ଯେଉଁ ସେନା ନିଜ ପରିବାରକୁ ଛାଡ଼ି ସୀମାରେ ନିଜର ଜୀବନ ଅତିବାହିତ କରୁଛି, ସେଇ ସେନାର ପରିବାରକୁ ଏବଂ ସେଇ ସେନାର ପତ୍ନୀମାନଙ୍କୁ କିପରି ଭାବରେ ନିନ୍ଦିତ କରାଯାଇପାରିବ, ସେ ଦିଗରେ ଏକତା କପୁର କୌଣସି ଚେଷ୍ଟା ଛାଡ଼ି ନାହାନ୍ତି। ଏହା ସମଗ୍ର ଦେଶ ପ୍ରତି ଅପମାନ, ସମଗ୍ର ଦେଶବାସୀଙ୍କ ପ୍ରତି ଅପମାନ। କାରଣ ଆପଣମାନେ ଜାଣିଥିବେ, ଏଇ ଯେଉଁ ଭାରତୀୟ ସେନା ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଏବଂ ଏଇ ଭାରତୀୟ ସେନା ନିଜର ଗୌରବ ଗାଥା ବଳରେ ଆମ ଦେଶକୁ ଗୌରବ ଆଣିଦେଇଛି। ତେଣୁ ଏକତା କପୁର ଯେଉଁଭଳି ଭାବରେ ଭାରତୀୟ ସେନାକୁ ନେଇକରି ଅଭଦ୍ରୋଚିତ ଟିପ୍ପଣୀ ଦେଇଛନ୍ତି ଏବଂ ସେନାବାହିନୀର ପରିବାରଙ୍କୁ ଯେଉଁଭଳି ଭାବରେ ଚିତ୍ରଣ କରାଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କୁ କଡ଼ା ଭାଷାରେ ନିନ୍ଦା କରିବା ଦରକାର। ଯାହା ବି ହେଉ, ଏ ବିଷୟରେ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ୍ କରାଯିବା ପରେ ସେ ଏବେ ସେ ଯେଉଁ ୱେବ୍ ସିରିଜ୍ରୁ ଉକ୍ତ ସିନ୍ଟିକୁ ହଟାଇ ଦେଇଛନ୍ତି। କିନ୍ତୁ ଏହା ଯଥେଷ୍ଟ ନୁହଁ। ଯାହାର ମାନସିକତା ଯେମିତି, ସେ ମଧ୍ୟ ଏହିଭଳି ଭାବରେ ବାରମ୍ବାର ଆମର ଦେଶ ତଥା ଦେଶକୁ ନିନ୍ଦିତ କରିବାକୁ ଚେଷ୍ଟା କରୁଥିବ। ଆପଣମାନେ ଜାଣିଥିବେ, ଏକତା କପୁର ହେଉଛନ୍ତି 90 ଦଶକର ଆମର ଫିଲ୍ମ ଷ୍ଟାର ଜିତେନ୍ଦ୍ରଙ୍କର ପୁତ୍ରୀ ଏବଂ ଟେଲି ସିରିଏଲରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରଯୋଜିକା ଭାବରେ ସେ ପରିଚିତ। କିନ୍ତୁ ଜିତେନ୍ଦ୍ରଙ୍କର ଜୀବନଶୈଳୀ ଆପଣମାନେ ସମସ୍ତେ ଜାଣିଥିବେ। ସେ ଫିଲ୍ମ ଜଗତରେ ଯେପରି ଭାବରେ ରଙ୍ଗୀନ, କିନ୍ତୁ ବାସ୍ତବ ଜୀବନରେ ଜଣେ ଭଦ୍ରଲୋକ ଭାବରେ ପରିଚିତ ହୁଅନ୍ତି। କିନ୍ତୁ ବାସ୍ତବରେ ଓଲଟା ହେଉଛି ତାଙ୍କ ଝିଅ ଏକତା କପୁରଙ୍କ କ୍ଷେତ୍ରରେ। ସିଏ ଗୋଟିଏ ଖୋଲାମେଲା ଜୀବନ ବିତାନ୍ତି ଏବଂ ତାଙ୍କୁ ବିନ୍ଦାସର ରାଣୀ ବୋଲି କୁହାଯାଏ। ତାଙ୍କ ସିରିଏଲ ମାନେ ଆପଣମାନେ ଯେଉଁମାନେ ଦେଖିଥିବେ, ଆପଣମାନେ ଜାଣିଥିବେ ଏବଂ ଆପଣମାନେ ଅନୁଭବ ମଧ୍ୟ କରୁଥିବେ, ସେଇ ସିରିଏଲ ଗୁଡ଼ିକରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ହତ୍ୟା କରାଯାଇଥାଏ। ଆମ ଭାରତୀୟ ସଂସ୍କୃତିରେ ବହୁ ପତ୍ନୀ ବା ବହୁପତିର ପ୍ରଚଳନ ନାହିଁ ବା ଉପପତ୍ନୀ ବା ଉପପତିର ମଧ୍ୟ ପ୍ରଚଳନ ନଥିଲା। କିନ୍ତୁ ଏକତା କପୁର ତାଙ୍କ ସିରିଏଲ ମାଧ୍ୟମରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ପାଇଁ ଏହା ନିତାନ୍ତ ଭାବରେ ଗୋଟିଏ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି ଏବଂ ବହୁ ଭାରତୀୟମାନେ ମଧ୍ୟ ଏହା ନିଶ୍ଚୟ ଭାବରେ ଅନୁଭବ କରୁଥିବେ। ତାଙ୍କ ସିରିଏଲ ଗୁଡ଼ିକରେ ଯେଉଁଭଳି ଭାବରେ ଉଦ୍ଭଟ ଚିନ୍ତାଧାରାର ଯେଉଁ ସିନ୍ ଗୁଡ଼ିକ ପୁରେଇ ଦିଆଯାଏ ଏବଂ ଯେଉଁ ଚରିତ୍ର ଗୁଡ଼ିକ ସେଥିରେ ଆସନ୍ତି, ତାହା ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହନ ଦିଏ ନାହିଁ, ବରଂ ନଷ୍ଟ କରିବାକୁ ବାଧ୍ୟ କରିଥାଏ। ତେଣୁ ଯିଏ ବି ଏଭଳି କାର୍ଯ୍ୟ କରୁଛି, ତାକୁ ସମସ୍ତେ ନିନ୍ଦା କରିବା କଥା। ଏକତା କପୁର ଯେଉଁଭଳି ଭାବରେ ଭାରତୀୟ ସେନାକୁ ନିନ୍ଦିତ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପରିବାର ବର୍ଗ, ତାଙ୍କ ପତ୍ନୀମାନଙ୍କୁ ଯେପରି ଭାବରେ ଚରିତ୍ର ଯେପରି ଖରାପ ଚରିତ୍ର ଭାବରେ ଚିତ୍ରଣ କରିଥିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ମୋର ଅନୁରୋଧ ରହିବ, ଯଦିଓ ସେ ଏହି ସିରିଜରୁ ଏଇଭଳି ସିନ୍ ଗୁଡ଼ିକୁ କାଟି ଦେଇଛନ୍ତି, ତଥାପି ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ, ଭାରତୀୟ ପରମ୍ପରାକୁ ପୁରା ଧୂଳିସାତ କରିବା ପାଇଁ ଏବଂ ଭାରତୀୟ ମହିଳାମାନଙ୍କୁ ଗୋଟିଏ ଉଗ୍ର ଆଧୁନିକା ମହିଳା ଭାବେ ପରିଚିତ ଦେବା ପାଇଁ, ଯାହାକି ନିନ୍ଦନୀୟ ଏବଂ ଅଶୋଭନୀୟ, ତାହାକୁ ସମସ୍ତେ ବର୍ଜନ କରିବା ଦରକାର। କଥାରେ ଅଛି, ଯେଉଁମାନେ କଳା ଚଷମା ପିନ୍ଧନ୍ତି ସେମାନଙ୍କୁ ସମସ୍ତେ କଳା ବୋଲି ଦେଖାଯାଆନ୍ତି। ଯେହେତୁ ଏକତା କପୁରଙ୍କ ଜୀବନଶୈଳୀ ସେଇଭଳି ଭାବରେ ଚାଲୁଅଛି ଏବଂ ସେ ଜଣେ ବିନ୍ଦାସ ନାରୀ ଭାବରେ, ଜଣେ ଖୋଲାଖୋଲି ଆଧୁନିକା ପାଶ୍ଚାତ୍ୟ ନାରୀ ଭାବରେ ନିଜକୁ ପରିଗଣିତ କରାନ୍ତି, ନିଜକୁ ପରିଚୟ ଦିଅନ୍ତି, ସେ ବୋଧହୁଏ ଭାରତୀୟ ନାରୀମାନଙ୍କୁ ଏଇଭଳି ଭାବରେ ଚିତ୍ରିତ କରିବାକୁ ଭଲ ପାଆନ୍ତି। ବିବାଦୀୟ ପ୍ରଯୋଜିକା ଏକତା କପୁରଙ୍କର ଏଇ ଯେଉଁ ନିନ୍ଦନୀୟ ପ୍ରୟାସ, ଯାହାକି ଆମ ଭାରତୀୟ ସେନାବାହିନୀଙ୍କୁ ନିନ୍ଦିତ କରିବା ପାଇଁକି ବିଶ୍ୱ ଦରବାରରେ ଚେଷ୍ଟା କରାଯାଇଛି ଏବଂ ଏକତା କପୁର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ଭାରତକୁ ବଦନାମ କରିବାକୁ ବିଶ୍ୱ ଦରବାରରେ ଚେଷ୍ଟିତ ଅଛନ୍ତି, ତାହାକୁ ମେଟ୍ରୋ ଟିଭି ପରିବାର ଆମେ ନିନ୍ଦା କରୁଛୁ ସମସ୍ତେ। ଏବଂ ଆମେ ଆଶା ରଖିବା, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ମେଟ୍ରୋ ଟିଭିର, ସେମାନେ ମଧ୍ୟ ଏହାକୁ ନିନ୍ଦା କରିବେ ଏବଂ ଆମର ଯେଉଁ ସହଯୋଗୀ ଚ୍ୟାନେଲ ମାନେ ଅଛନ୍ତି ଦେଶରେ ତଥା ଓଡ଼ିଶାରେ, ସେମାନେ ମଧ୍ୟ ଏକତା କପୁରଙ୍କର ଏଭଳି ଯେଉଁ ଅଶୋଭନୀୟ ଆଚରଣ ଏବଂ ଭାରତୀୟ ସେନାବାହିନୀକୁ ନିନ୍ଦିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ତାର ପର୍ଦ୍ଦାଫାଶ କରିବେ ଏବଂ ତାଙ୍କୁ ନିଶ୍ଚୟ ଭାବରେ ଚେତାଇ ଦେବେ। ଭାରତର ଏ ଯେଉଁ ଗଣତନ୍ତ୍ର ଯେଉଁ ପଦ୍ଧତି ଅଛି, ସେଠି ସମସ୍ତଙ୍କର ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ସେଇ ବାକ୍ ସ୍ୱାଧୀନତା ଆଳରେ ଆମ ଭାରତୀୟ ସେନାବାହିନୀକୁ ନିନ୍ଦିତ କରିବାକୁ ଯେଉଁ ପ୍ରୟାସ ସେ ଚଳାଇଛନ୍ତି, ତାକୁ କଦାପି ସଫଳ ହେବାକୁ ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଆଜି ଏତିକି। ଆପଣମାନେ ସମସ୍ତେ ଶାନ୍ତିରେ ରହିଥିବେ, ସୁଖରେ ରହିଥିବେ ଏବଂ ଏଇ ଯେଉଁ କରୋନା ସଙ୍କଟ ସମୟରେ ସମସ୍ତ ନିୟମକୁ ମାନିକିରି ଚଳୁଥିବେ, ନିଜକୁ ଏବଂ ନିଜ ପରିବାରକୁ ସୁଖରେ ରଖିଥିବେ, କରୋନାରୁ ଦୂରେଇକି ରଖିଥିବେ, ଏହା ଆମର ଆଶା। ଏବଂ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କ ଚତୁଃପାର୍ଶ୍ୱରେ ଚାରିପାଖରେ ବହୁତ ଘଟଣା ଘଟୁଛି, ଯାହାକୁ ଆପଣମାନେ ଭିଡ଼ିଓରେ ରେକର୍ଡ଼ିଂ କରି ଆମ ପାଖକୁ ପଠାଇ ପାରିବେ ଏବଂ ଯାହାକୁ ଆମେ ବଜାଇ ପାରିବା ବା ଯାହାକୁ ଦେଖାଇ ପାରିବା, ଲୋକଙ୍କ ସମସ୍ୟା, ଅଞ୍ଚଳର ସମସ୍ୟା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ତାହାକୁ ଆମେ ନିଶ୍ଚୟ ଭାବରେ ମେଟ୍ରୋ ଟିଭିରେ ଅଗ୍ରାଧିକାର ଦେବା। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ମେଟ୍ରୋ ଟିଭିର ଯେଉଁ ଅଛି ଆଡ୍ରେସ୍ ଆପଣମାନଙ୍କ ତଳେ ଆସୁଛି, ସେଥିରେ ମେଲ୍ ଅଛି, ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ଅଛି। ସମସ୍ତେ ଏ ମେଟ୍ରୋ ଟିଭିର ଯେଉଁ ପ୍ରୟାସକୁ ସମସ୍ତେ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ବାସ୍ତବ ଏପିସୋଡ଼ରେ।